ଜାରି ରହିଛି। ବର୍ତ୍ତମାନ ଯୋଉ।
ଖବର ଆସୁଛି, ବିରୂପା ନଦୀରେ ପଶିଯାଇଛି କାର, ନଦୀ ଭିତରେ ବୁଡ଼ି ଯାଇଛି କାରଟି। ଜଗତପୁର ପଣ୍ଡାସାହି ଆଇବି ରୋଡ ନିକଟରେ ବଡ଼ ଘଟଣା ଘଟିଛି। ତ କାରୁ ଜଣଙ୍କୁ ଉଦ୍ଧାର କରାଯାଇଛି, ଆଉ ଜଣେ ମଧ୍ୟ କୁହାଯାଉଛି କି କାର ଭିତରେ ରହିଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି, ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟକୁ ବର୍ତ୍ତମାନ ଫୋକସ କରାଯାଉଛି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଇଏ ହେଉଛି ବିରୂପା ନଦୀରେ କାରଟି କେମିତି ଖସି ପଡ଼ିଛି। ରାତିର ଅନ୍ଧକାର ଭିତରେ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରୁଛନ୍ତି। ବିରୂପା ନଦୀରେ ଏଭଳି ଏକ ଅଘଟଣ ଘଟିଛି। ବଡ଼ କଥା ହେଉଛି କୋଉ ପରିସ୍ଥିତିରେ କାରଟି ଖସି ପଡ଼ିଲା, କିନ୍ତୁ ବର୍ତ୍ତମାନ ସମୟର ପ୍ରାଥମିକତା ହେଉଛି କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ଜଣେ ଯେହେତୁ କୁହାଯାଉଛି କାର ଭିତରେ ଫସି ରହିଛନ୍ତି। ଦୁବେନ୍ଦୁ ଆମ ସହିତ ଗ୍ରାଉଣ୍ଡରୁ ଯୋଡ଼ି ହୋଇଛନ୍ତି। ଧ୍ରୁବେନ୍ଦୁ, ଲାଟେଷ୍ଟ ଅପଡେଟ୍ କଣ କୁହନ୍ତୁ, ଏବଂ କାର ବର୍ତ୍ତମାନ କେମିତି ଚାଲିଛି ପୁରା ରେସ୍କ୍ୟୁ ଅପରେସନ? ଜଣେ ମଧ୍ୟ କୁହାଯାଉଛି କି କାର ଭିତରେ ରହିଛନ୍ତି।
ଦେଖନ୍ତୁ ସ୍ୱାଗତିକ, ଆମେ ଯଦି କହିବା ଇଏ ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା, କାରଣ କାରଟି ସିଧାସଳଖ ରାସ୍ତା ଉପରୁ ଆସି ନଦୀ ଭିତରକୁ ପଶି ଯାଇଛି ଏବଂ ଯାହା ସୂଚନା ରହୁଛି ଏ କାରରେ ଦୁଇ ଜଣ ଥିଲେ ଏବଂ ଜଣେ ଉଦ୍ଧାର ହେଇଯାଇଛି ଏବଂ ବାକି ଯୋଉ ଜଣେ ରହିଛନ୍ତି ତାଙ୍କୁ ଉଦ୍ଧାର କରାଯିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗର ଟିମ୍ ବର୍ତ୍ତମାନ ତାର ସର୍ଚ୍ଚ ଅପରେସନ ବା ରେସ୍କ୍ୟୁ ଅପରେସନ ଆରମ୍ଭ କରିଛି ଏବଂ ନଦୀ ଭିତରେ ସିଧା ଯାଇକି କାରଟି ବୁଡ଼ି ଯାଇଛି। ଇଏ ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍, ନଦୀ ଭିତରେ ଯାଇକି କାର ରହିଛି ଏବଂ ଯାହା ସୂଚନା ରହୁଛି ଯେ କାରରେ ଆଉ ଜଣେ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ପାଖାପାଖି 10ରୁ 15 ଫୁଟ ପାଣି ରହିଛି ଏବଂ ତା ଭିତରେ ହିଁ କାରଟି ବୁଡ଼ି ଯାଇଛି ଏବଂ ଅଗ୍ନିଶମ ବିଭାଗ ବର୍ତ୍ତମାନ ଏଠି ଖୋଜାଖୋଜି ବର୍ତ୍ତମାନ ଆରମ୍ଭ କରିଛନ୍ତି। କିଭଳି ଭାବରେ ବାହାରିବ ତାଙ୍କୁ ଖୋଜାଖୋଜି କରାଯାଉଛି ଏବଂ ସ୍ଥାନୀୟ ପୋଲିସ ବା ଜଗତପୁର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ହଜାର ହଜାର ଲୋକଙ୍କର ବର୍ତ୍ତମାନ ଏଠି ରୁଣ୍ଡ ହେଲାଣି, କାରଣ ଇଏ ଗୋଟେ ବଡ଼ ଅଘଟଣ ଆମେ କହିପାରିବା। ଆମ ସହିତ ସ୍ଥାନୀୟ ବାସିନ୍ଦା କିଛି ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା ଭାଇନା, କେତେବେଳେ ଏ ଘଟଣା ଘଟିଲା ଆପଣ କଣ ଜାଣିଲେ?
5:30 ସମୟ ହବ। ହଁ ସାର୍, ସେ ଗୋଟେ ବାଇକ୍ ହେଭି ସ୍ପିଡରେ ଆସିଲା।
କେମିତି କଣ ହେଲା? କଣ ବାଇକ୍
ହଁ, ନାଇଁ ସରି, କାର ହେଭି ସ୍ପିଡରେ ଆସିଲା। ତାଙ୍କର 3 ଜଣ ପିଲା କଣ ଏଠି ଥିଲେ ଆଗରୁ। ତାପରେ 2 ଜଣ ପିଲା ଭାରସାମ୍ୟ ହରେଇ ପଇଲେ, ମାନେ ହେଭି ସ୍ପିଡରେ ଯେହେତୁ ଥିଲେ ଆଉ ଜାଣିପାରିଲେନି ବୋଧେ ଟର୍ନିଂ ପଏଣ୍ଟ, ଆ ଭିତରକୁ ପୁରେଇ ଦେଲେ ଆଉ ସେଇଟା।
ଯେହେତୁ ମେନ୍ ରାସ୍ତା ପାଖରୁ ଇଏ ପାଖାପାଖି 50-60 ମିଟର ଦୂର ଅଛି ଏବଂ ନଦୀ କୂଳକୁ ଏପଟକୁ କାରଟି କେମିତି ପଶି ଆସିଲା, କିଛି ସେମିତି ସୂଚନା ରହିଛି?
ନାଇଁ, ସେ ସିଧା ଆମେ ଯାହା ଜାଣିଲୁ, ସେ ତାଙ୍କର କିଛି ସାଙ୍ଗ, ତାଙ୍କର ଗୋଟେ ହୋଟେଲ କଣ ଓପନିଂ ଥିଲା, ସେମାନେ ତାଙ୍କୁ ଡାକିଥିଲେ ସାଙ୍ଗମାନଙ୍କୁ, ସେମାନେ ଆସିଥିଲେ ଚାଉଳିଆଗଞ୍ଜରେ। ତାଙ୍କର ଯାହା ଆମେ ଶୁଣିବାକୁ ପାଉଛୁ, ଚାଉଳିଆଗଞ୍ଜରେ ତାଙ୍କର ଓପନିଂ ଥିଲା। ସେ 5 ଜଣ ସାଙ୍ଗ ସେ କାରରେ ଆସିଛନ୍ତି। ସେ 3 ଜଣ ଏଠି ଛାଡିକି ସେ କାର କଣ ତାଙ୍କୁ ଛାଡିକି ପୁଣି ଯାଇଥିଲା ସିଆଡୁ, ପୁଣି ହେଭି ସ୍ପିଡରେ ଆସି ସେ 3 ଜଣ ଠିଆ ହେଇଛନ୍ତି। ସେ କାରରେ 2 ଜଣ ଥିଲେ, ପୁରା ସିଧା ଆସିକି କାର ନଈ ଭିତରେ ପଶି।
ତ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ସ୍ଥାନୀୟ ଲୋକଙ୍କ କହିବା କଥା, କାରଟି ଏତେ ସ୍ପିଡରେ ଆସୁଥିଲା, ସିଧା ରାସ୍ତାରୁ ନଦୀକୁ ଖସି ପଡ଼ିଛି। କିନ୍ତୁ ଇଏ ହେଉଛି ଗ୍ରାଉଣ୍ଡର ଚିତ୍ର ଦୁବେନ୍ଦୁ, ଯାହା ଆମେ ଦର୍ଶକମାନଙ୍କୁ ଦେଖାଉଛୁ। ରାତିର ଅନ୍ଧକାର ଭିତରେ ଅଗ୍ନିଶମ ବିଭାଗର କର୍ମଚାରୀ ବର୍ତ୍ତମାନ ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି। ସବୁଠୁ ବଡ଼ କଥା, ଆପଣ ଯେମିତି ଇନଫର୍ମେସନ ଦେଲେ, ତଥ୍ୟ ଦେଲେ କି ନଦୀରେ ବର୍ତ୍ତମାନ 10ରୁ 15 ଫୁଟର ପାଣି ଅଛି। କାରଟି ଯେହେତୁ ଖସି ପଡ଼ିଛି, ଜଣେ ବର୍ତ୍ତମାନ ଅଛନ୍ତି, ସେ କୋଉ ଅବସ୍ଥାରେ ଅଛନ୍ତି ଏବଂ ବେଶ କିଛି ସମୟ ହେଲାଣି ସେ ନଦୀ ଭିତରେ କାରଟି ଖସି ପଡ଼ିଲାଣି, କୋଉ ଅବସ୍ଥାରେ ଅଛନ୍ତି ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଦୁବେନ୍ଦୁ, ବର୍ତ୍ତମାନ କେତେ ସମୟ ଧରିକି ଦେଖିବା କି କାରଟି ଖସି ପଡ଼ିଲାଣି ପାଣି ଭିତରେ?
ପାଖାପାଖି କେତେ ଭିତରେ ଅଛି?
ପାଣିର ଗଭୀରତା ଆପଣ କହୁଥିଲେ ବର୍ତ୍ତମାନ 10ରୁ 15 ଫୁଟ ମଧ୍ୟ।
କ୍ୟାମେରା ଜଣା ପଡୁନି, ଆପ୍ରୋକ୍ସିମେଟଲି କହିପାରିବିନି, 30 ଫୁଟ ପ୍ଲସ୍ ହେଇଯିବ।
କେତେ ଫୁଟ ଭିତରେ କାରଟି ରହିଛି? ଆପଣ ବର୍ତ୍ତମାନ ଯାଇଥିଲେ ଭିତରକୁ? ମାନେ ଯାଇଥିଲେ, ଆପଣ କେମିତି ଜଣା ପଡିଲା କି କାରଟି କେତେ ଫୁଟ ଭିତରେ?
ସେ ଆଉ ଜଣେ ଭାଇ ଯାଇଥିଲେ। ନାଇଁ, ଲାଇଟ୍ ତ ଜଳୁଛି, ଖାଲି ଆମେ ଖାଲି ଅନୁମାନ କରୁଛୁ। ଲାଇଟ୍ ଜଳୁଥିଲା କିନ୍ତୁ ଅଛି, ଲୋକମାନେ କହୁଛନ୍ତି ବି ଅଛି ବୋଲି।
ସାର୍, ଏବେ ବି କହୁଛନ୍ତି କି ସେ କାର ଭିତରେ କୁଆଡେ ଜଣେ ଲୋକ ଫସିକି ଅଛନ୍ତି।
ହଁ, ନା ସେଇଟା ତ ତାଙ୍କ ସାଙ୍ଗମାନେ କହିପାରିବେ, ଆମେ ତ ଜାଣିନୁ।
ଆପଣଙ୍କର ପ୍ରକ୍ରିୟା କଣ କଣ ସବୁ ଚାଲିଛି? ଗୋଟେ କାର ଭିତରେ ଗୋଟେ ଭିତରେ ଲୋକ ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ତାଙ୍କ ଭିତରେ ଜଣେ ଲୋକ ଫସିକି ଅଛି କାରଟି ଏବଂ ନଦୀ ଭିତରେ ଅଛି।
ନାଇଁ ଚାଲ। ଆଜ୍ଞା। ହୁଁ। ଆଜ୍ଞା।
ଆପଣଙ୍କର ରେସ୍କ୍ୟୁ ଅପରେସନଟା କୋଉ ପ୍ରକ୍ରିୟାରେ ହବ?
ଆମେ ପ୍ରଥମେ ଆମେ ପ୍ରଥମେ ଖାଲି ଯାଇଥିଲୁ ଲାଇଫ୍ ବୟ ନେଇକି ବୁଡ଼ି ପ୍ରଥମେ ଲାଇଫ୍ ବୟ ନେଇକି ଯାଇଥିଲୁ।
ହଁ, କୁହନ୍ତୁ କୁହନ୍ତୁ।
ପ୍ରଥମେ ଦୁଇ ଜଣ ପିଲା, ଆଉ ଗୋଡ଼ ପାଉନି, ବହୁତ ଗଭୀର ଅଛି। ତାପରେ ସ୍କୁବା ଡ୍ରାଇଭର ଯାଇଥିଲା। ରାତିରେ ଅନ୍ଧାର ବୋଲି କିଛି ଦେଖାଯାଉନି। ଆମର କ୍ୟାମେରା ଆସୁଛି ଆଉ ବୋଟ୍ ପଡ଼ିବ, ବୋଟ୍ ପଡ଼ିଲା ପରେ ଆମେ ଦେଖିବୁ ଆଉ।
ଆପଣ ଲାଗୁନି ବିଳମ୍ବ ହେଲେ କିଛି ଗୋଟେ କିଛି ବିପଦ, ଆହୁରି ବିପଦ ବଢି?
ଭାରତ ପକ୍ଷରୁ କିନ୍ତୁ ଏ 57କୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି।
କଟକ ଜଗତପୁର ନିକଟ ବିରୂପା ନଦୀରେ ବଡ଼ ଅଘଟଣ। କାରଟି ଅକସ୍ମାତ ବ୍ରିଜ୍ରୁ ନଦୀକୁ ଖସି ପଡ଼ିଥିଲା ଏବଂ ଯେଉଁ ଜାଗାରେ କାରଟି ପଡ଼ିଥିଲା ସେଠି ପ୍ରାୟ 50 ଫୁଟ ଗଭୀରତା ରହିଥିଲା। ପରେ ସ୍ଥାନୀୟ ଲୋକେ ପହଞ୍ଚି କାରରେ ଥିବା ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତି ଏବେ ମଧ୍ୟ ନଦୀରେ ଫସି ରହିଛନ୍ତି, ଅର୍ଥାତ୍ ନିଖୋଜ ଅଛନ୍ତି। ତେଣୁ ସେ କାର ଭିତରେ ଅଛନ୍ତି ନା କାରରୁ ବାହାରି ଯାଇଛନ୍ତି ତାହା ବି ସ୍ପଷ୍ଟ ହୋଇପାରୁନାହିଁ। ଅନ୍ୟପଟେ ସ୍କୁବା ଡାଇଭିଂ ଟିମ୍ କିଛି ସମୟ ତଳେ ଲଗାତାର ଭାବରେ ନଦୀରେ ପଶି ବା ବିଭିନ୍ନ ଅଞ୍ଚଳରେ ବୁଡ଼ି ବୁଡ଼ି ଯାଇ ଯାଞ୍ଚ କରିବା ପାଇଁ ଚେଷ୍ଟା କରୁଥିଲେ ବା ଅନୁସନ୍ଧାନ କରିବା ପାଇଁ ଚେଷ୍ଟା କରୁଥିଲେ କାରଟି କେଉଁ ଜାଗାରେ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କୌଣସି ପ୍ରକାର ସଫଳତା ମିଳିନାହିଁ। ଏବଂ କିଛି ସମୟ ତଳେ ଉନ୍ନତମାନର କ୍ୟାମେରା ସାହାଯ୍ୟରେ ବର୍ତ୍ତମାନ ସ୍କୁବା ଡାଇଭିଂ ଟିମ୍ ନଦୀ ଭିତରେ ପଶିଛନ୍ତି। କାର କେଉଁ ଜାଗାରେ ଅଛି ଅନ୍ତତଃ ତାହା ଲୋକେଟ୍ ହୋଇଗଲା ବା ତାର ଠାବ ହୋଇଗଲା ପରେ ସବୁକିଛି ହୁଏତ ଶେଷ ହୋଇଯିବ ବା କେମିତି ଉଦ୍ଧାର କରାଯିବ, ବାହାର କରାଯିବ, ସେ ଦିଗରେ ଯୋଜନା କରାଯିବ। କିନ୍ତୁ ବର୍ତ୍ତମାନ ବି କାରଟି କେଉଁ ଜାଗାରେ ଅଛି ତାହା ସ୍ପଷ୍ଟ ହୋଇପାରୁନାହିଁ। ଅନ୍ୟପଟେ କାର ଭିତରେ ବା ଯେଉଁ ଦୁର୍ଘଟଣା ଘଟିଥିଲା ଦୁଇ ଜଣ ବ୍ୟକ୍ତି ଥିବା କୁହାଯାଉଛି, ଜଣଙ୍କୁ ଉଦ୍ଧାର କରାଯାଇଥିଲା, ଅନ୍ୟ ଜଣେ ଯିଏ ଫସି ରହିଛନ୍ତି ତାଙ୍କର ବୟସ 18 ବର୍ଷ। ବର୍ତ୍ତମାନ ମଧ୍ୟ ତାଙ୍କ ସମ୍ପର୍କରେ କୌଣସି ଖୋଜ ଖବର ବା ପତ୍ତା ମିଳୁନାହିଁ। ଅନ୍ୟପଟେ ଖବର ପାଇବା ପରେ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କ ସମ୍ପର୍କୀୟ ଏବଂ କିଛି ପରିବାର ଲୋକେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ଅନେକ ଆଶା ଆଶଙ୍କା ଭିତରେ ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ଉଦ୍ଧାରକାରୀ ଟିମ୍କୁ ସଫଳତା ମିଳିବ। ସୂଚନା ମୁତାବକ ଭୁବନେଶ୍ୱରର ଲିଙ୍ଗିପୁରରୁ କାରଟି କଟକର ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଥିଲା ଏବଂ ସେହି ସମୟରେ ଏହି ଦୁର୍ଘଟଣା ଘଟିଛି। ପ୍ରାଥମିକ ଭାବରେ କୁହାଯାଉଛି କି କାରଟି ବୋଧେ ଡ୍ରାଇଭର କୌଣସି ପ୍ରକାର ଅସାବଧାନତା ବା ଅକସ୍ମାତ କାର ସହିତ କିଛି ଏମିତି ଘଟଣା ଘଟିଗଲା, ଯାହାଫଳରେ କାରଟି ବ୍ରିଜ ଭାଙ୍ଗି ସିଧାସଳଖ ନଦୀ ଭିତରେ ଖସି ପଡ଼ିଲା ଏବଂ ଯେଉଁ ଜାଗାରେ କାରଟି ଖସି ପଡ଼ିଲା ପ୍ରାୟ 50 ଫୁଟ ଗଭୀର ପାଣି ଥିବା ମଧ୍ୟ ସ୍ଥାନୀୟ ଲୋକେ ପ୍ରକାଶ କରୁଛନ୍ତି। ଏବଂ ତୁରନ୍ତ ସ୍ଥାନୀୟ ଲୋକେ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ ଏବଂ ଅନ୍ୟ ଜଣଙ୍କର ବର୍ତ୍ତମାନ ସୁଦ୍ଧା ବି ପତ୍ତା ମିଳୁନାହିଁ। ଏପଟେ ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଲଗାତାର ଭାବରେ ଜାରି ରହିଛି, ଯାହାର ଲାଇଭ୍ ଚିତ୍ର ବା ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। କିଛି ସମୟ ଭିତରେ ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚିବା ନେଇ ସୂଚନା ରହିଛି। ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ ଟିମ୍ ଏବଂ ସ୍କୁବା ଡାଇଭିଂ ଟିମ୍ ପହଞ୍ଚି ବର୍ତ୍ତମାନ ଲମ୍ବା ସମୟ ଧରି ଖୋଜାଖୋଜି ଜାରି ରଖିଛନ୍ତି। ଗୋଟିଏ ପଟେ ଅନ୍ଧାର, ଅନ୍ୟପଟେ ଥଣ୍ଡା ସମୟ ଏବଂ ପାଣିର ଗଭୀରତା ମଧ୍ୟ ଏ ଜାଗାରେ ଯଥେଷ୍ଟ ରହିଛି। ତେଣୁ କାରଟି କେତେ ବାଟ ପର୍ଯ୍ୟନ୍ତ ଭାସି ଯାଇଛି, କାରଟି କେଉଁ ଜାଗାରେ ରହିଛି ତାହା ମଧ୍ୟ ଚିହ୍ନଟ କରିବା ବା ଠାବ କରିବା ସମ୍ଭବ ହୋଇପାରୁନଥିଲା। ଲଗାତାର ଭାବରେ ସ୍କୁବା ଡାଇଭିଂ ଟିମ୍ ଏ ଚେଷ୍ଟା କରିଆସୁଛନ୍ତି ଏବଂ କିଛି ସମୟ ତଳେ ଉନ୍ନତମାନର କ୍ୟାମେରା ଅର୍ଥାତ୍ ଭିକ୍ଟିମ୍ ଲୋକେଟିଂ କ୍ୟାମେରା ସାହାଯ୍ୟରେ ବର୍ତ୍ତମାନ ସ୍କୁବା ଡାଇଭିଂ ଟିମ୍ ପାଣି ଭିତରେ ପଶିଛନ୍ତି। ଆଶା କରାଯାଇପାରେ ଖୁବ୍ ଶୀଘ୍ର କାରଟି କେଉଁ ଜାଗାରେ ଅଛି ତାହା ଠାବ ହୋଇଯିବ। ଅନ୍ୟପଟେ ଅଗ୍ନିଶମ ବାହିନୀ ଟିମ୍ ମଧ୍ୟ ଉପସ୍ଥିତ ଅଛି ଏବଂ ଲଗାତାର ଭାବରେ ଚେଷ୍ଟା କରୁଛନ୍ତି, ନଦୀର ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ଦେଖୁଛନ୍ତି କେଉଁ ଜାଗାରେ କାରଟି ଥାଇପାରେ। ସୂଚନା ଥିଲା କି କିଛି ସମୟ ତଳେ ପ୍ରାୟତଃ ଅଧଘଣ୍ଟା ତଳେ କାରର ଇଣ୍ଡିକେଟର ବା କାରର ଲାଇଟ୍ ମଧ୍ୟ କିଛି ଦୃଶ୍ୟମାନ ହେଉଥିଲା, କିନ୍ତୁ ସମୟକ୍ରମେ ବର୍ତ୍ତମାନ ସବୁକିଛି ବନ୍ଦ ହୋଇଯାଇଛି ଏବଂ କିଛି ବୁଝା ପଡ଼ୁନାହିଁ। ତେଣୁ ବର୍ତ୍ତମାନ ସ୍କୁବା ଡାଇଭିଂ ଟିମ୍ ପାଖରେ ମଧ୍ୟ ଅନେକ ଚ୍ୟାଲେଞ୍ଜ, ପାଣିରେ କେତେ ବାଟ ପର୍ଯ୍ୟନ୍ତ ବୁଡ଼ିବେ, କେତେ ବାଟ ପର୍ଯ୍ୟନ୍ତ କାରଟି ଭାସି ଯାଇଥାଇପାରେ ତାକୁ ଠାବ କରିବା ଅନେକ କଷ୍ଟସାଧ୍ୟ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲଗାତାର ଭାବରେ ଆମେ ଦେଖୁଛେ ଉଦ୍ୟମ ଜାରି ରହିଛି। ଏ ହେଉଛି ଜଗତପୁର ପଣ୍ଡାସାହି ଆଇବି ରୋଡ ନିକଟରେ ଥିବା ବିରୂପା ନଦୀର ଚିତ୍ର, ଯେଉଁଠି ପ୍ରାୟତଃ 1.5ରୁ 2 ଘଣ୍ଟା ତଳେ ଏଭଳି ଏକ ଦୁର୍ଘଟଣା ଘଟିଲା। କାରଟି ବ୍ରିଜରେ ମାଡ଼ ହୋଇ ସିଧାସଳଖ ନଦୀରେ ଖସି ପଡ଼ିଥିଲା ଏବଂ ନଦୀରେ ସେଠି ପ୍ରାୟତଃ 50 ଫୁଟର ଗଭୀର ପାଣି ଥିବା କୁହାଯାଉଛି। ତେଣୁ କାରଟି ସ୍ୱାଭାବିକ କଥା ପାଣିର ସ୍ରୋତରେ ମଧ୍ୟ କିଛି ବାଟ ଭାସି ଯାଇଥାଇପାରେ ଏବଂ କାରରୁ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଥିଲା ଯେତେବେଳେ ଦୁର୍ଘଟଣା ଘଟିଥିଲା, କିନ୍ତୁ ଅନ୍ୟ ଜଣେ ଯେଉଁ 18 ବର୍ଷର ବାଳକ ରହିଛନ୍ତି ତାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳୁନାହିଁ। ଅନ୍ୟପଟେ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିମାନଙ୍କ ସମ୍ପର୍କୀୟ ଏବଂ ପରିବାରର କିଛି ସଦସ୍ୟ ମଧ୍ୟ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ସ୍ଥଳ ଅର୍ଥାତ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ରେସ୍କ୍ୟୁ ଅପରେସନକୁ ସେମାନେ ଦେଖୁଛନ୍ତି। ଅନେକ ଆଶା ଆଶଙ୍କା ତାଙ୍କ ମନ ଭିତରେ ରହିଛି। ଲଗାତାର ଭାବରେ ଆମେ ରେସ୍କ୍ୟୁ ଅପରେସନର ଚିତ୍ର ଆପଣମାନଙ୍କୁ ଦେଖାଉଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସଫଳତା ମିଳିନାହିଁ। ତେଣୁ ହୁଏତ ସମୟ ମଧ୍ୟ ଲାଗିଯାଇପାରେ, କାରଣ ରାତିର ଅନ୍ଧାର, ତା ସହିତ ନଦୀର ବିଭିନ୍ନ ଜାଗାରେ ଆମେ ଦେଖୁଛେ ପାଣିର ଗଭୀରତା ଅଧିକ ଥିବା ସ୍ଥାନୀୟ ଲୋକେ ପ୍ରକାଶ କରୁଛନ୍ତି, ତା ସହିତ ସ୍ରୋତ ମଧ୍ୟ ଅନେକ ମାତ୍ରାରେ ରହିଛି। ତେଣୁ ଏଭଳି ପରିସ୍ଥିତିରେ ବା ଏଭଳି ଏକ ପ୍ରତିକୂଳ ପରିସ୍ଥିତିରେ କିଭଳି ଭାବରେ ଉଦ୍ଧାର କରାଯିବ ତାହା ହିଁ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଆମେ ଲଗାତାର ଭାବରେ ଦେଖୁଛେ ଅଗ୍ନିଶମ ବାହିନୀ ଟିମ୍ ବର୍ତ୍ତମାନ ଚେଷ୍ଟା ଜାରି ରଖିଛନ୍ତି କିଭଳି ଭାବରେ ଉଦ୍ଧାର କରାଯିବ। ଅନ୍ୟପଟେ ସ୍କୁବା ଡାଇଭିଂ ଟିମ୍ ମଧ୍ୟ ପାଣି ଭିତରେ ବୁଡ଼ି ବୁଡ଼ି ବର୍ତ୍ତମାନ ଯାଞ୍ଚ କରୁଛନ୍ତି କେଉଁଠି କାରଟି ରହିଛି ବା କାର କେଉଁ ଜାଗାରେ ଅଛି ତାକୁ ଲୋକେଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି କାରଟି ଠାବ ହୋଇଯାଏ ତାହେଲେ କାର ଭିତରେ ଯେଉଁ ବାଳକଙ୍କ କଥା କୁହାଯାଉଛି ବା ଯେଉଁ 18 ବର୍ଷୀୟ ବାଳକ ଅଛନ୍ତି ସେ ବାସ୍ତବରେ କାର ଭିତରେ ଅଛନ୍ତି ନା କାରରୁ ସେ ବାହାରି ଯାଇଥିଲେ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ ଏବଂ ତାକୁ ଆଧାର କରି ପରବର୍ତ୍ତୀ ସମୟରେ।